ହାଏ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ତ ମ୍ୟାଥ୍ ଏକ୍ଜାମ୍ ଓଭର୍ ହେଇଗଲା ଏବଂ ସବୁ ଏକ୍ଜାମ୍ ବି ଓଭର୍ ହେଇଗଲା। ମୁଁ ଆଶା କରୁଛି ତୁମେ ମ୍ୟାଥ୍ ଭଲ କରିଥିବ। ଆଜି ଆମେ କ'ଣ କରିବା? ସେଟ୍ ସିର ଡିସ୍କସନ୍ କରିବା। ଯେଉଁମାନଙ୍କର ସେଟ୍ ସି ସେମାନେ ମିଳାଇ ଦେବେ, ୱିଥ୍ ଯେଉଁମାନଙ୍କର ଏ ବି ଡି ସେମାନେ ବି ମିଳାଇ ଦେବେ। ତେଣୁ ଆମେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା? ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ତେଣୁ ଆମର ଏଇଟା ଆନ୍ସର୍ କ'ଣ ହେଇଯିବ? ଅପସନ୍ ବି ହେଇଯିବ ଆନ୍ସର୍ଟା। ତାପରେ ଆମେ ଏବେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଲା? X square minus 7x minus 60 equal to 0 ଦ୍ୱିଘାତ ସମୀକରଣର କ'ଣ ବୀଜଦ୍ୱୟ ସମାନ ନା ବୀଜଦ୍ୱୟ ବାସ୍ତବ ଓ ଅସମାନ ନା ବାସ୍ତବ ବୀଜ ନାହିଁ ନା ବୀଜଦ୍ୱୟ ଅବାସ୍ତବ ଓ ଅସମାନ? ତେଣୁ ଆମର କେଉଁଟା ହେଇଯିବ? ଏଇଟା ବି ଆମର ହେଇଯିବ ଅପସନ୍ ବି। ତାପରେ ଆମେ କେତେ ନମ୍ବରକୁ ଯିବା? 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ତ୍ରିଭୁଜ ଏବିସିରେ AB equal to 6 centimetre, D ଲମ୍ବ BC ଓ AE equal to 1/4 AC ହେଲେ ଏଡିର ଦୈର୍ଘ୍ୟ କେତେ ହେବ? ତେଣୁ ଏଇଟା ଆମର ଆନ୍ସର୍ଟା କେଉଁଟା ହେଇଯିବ? ଏଇଟା ଆମର ଆନ୍ସର୍ ହେଇଯିବ ବି, 1.5 ହେଇଯିବ, 1.5 ହେଇଯିବ। ତାପରେ ଏବେ ଆମେ ମୁଭ୍ କରିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? ଏବିସିରେ ତ୍ରିଭୁଜ ଏବିସିରେ DA equal to 50 degree, AD equal to ABC equal to 65 degree, AD equal to 3 centimetre O AE is to EC equal to 2:1 ହେଲେ ଏବିର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ 4 ନମ୍ବରଟା ଆମର କେଉଁଟା ହେଇଯିବ? 4 ନମ୍ବର ଆମର ହେଇଯିବ ଅପସନ୍ ସି ବା 4.5। ନେକ୍ସଟ ଆମେ ମୁଭ୍ କରିବା 5 ନମ୍ବର। 5 ନମ୍ବର କ'ଣ ଦେଲା? କୌଣସି ଏକ ଘଟଣା ଇର ସମ୍ଭାବ୍ୟତା ପି ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ତେଣୁ ଆମର ଏଇଟା କେଉଁଟା ହେଇଯିବ ଆନ୍ସର୍ଟା? ଏଇଟା ଆମର ଆନ୍ସର୍ଟା ହେଇଯିବ C, 0 less than equal to P ବ୍ରାକେଟ୍ରେ E less than equal to 1। Next ଆମେ ମୁଭ୍ କରିବା 6 ନମ୍ବର। ତେଣୁ 6 ନମ୍ବର କ୍ୱେଶ୍ଚନ୍ଟା କ'ଣ ଦେଲା ଯେ ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା greater than equal to 5 ଆସିବାର ସମ୍ଭାବ୍ୟତା ନିରୂପଣ କର। ତେଣୁ ଏଇଟା ଆମର ଆନ୍ସର୍ଟା କେଉଁଟା ହେଇଯିବ? ଅପସନ୍ ବି ହେଇଯିବ। ତାପରେ ଆମେ ମୁଭ୍ କରିବା 7 ନମ୍ବର। 7 ନମ୍ବର କ'ଣ ଦେଲା? ଗୋଟିଏ କୋନ୍ର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ଓ ଉଚ୍ଚତା 12 ସେଣ୍ଟିମିଟର, ଏହାର ବକ୍ର ପୃଷ୍ଠର କ୍ଷେତ୍ରଫଳ ଓ ଆଧାର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ଏଇଟା ଆମର କେତେ ନମ୍ବର କ୍ୱେଶ୍ଚନ୍? ଏଇଟା ଆମର ହେଲା 7 ନମ୍ବର। 7 ନମ୍ବର ଆନ୍ସର୍ କ'ଣ ହେଇଯିବ? ଆମର ଡି ହେଇଯିବ, 13:5 ହେଇଯିବ। ନେକ୍ସଟ ଆମେ ଏବେ ମୁଭ୍ କରିବା ଆମର 8 ନମ୍ବର। 8 ନମ୍ବରଟା କ୍ୱେଶ୍ଚନ୍ କ'ଣ ଦେଲା? Cos A minus B divided by cos A into sin B। ଏଠି cos A minus Veer formula ପକାଇବ, ତାପରେ କଟିଯିବ। ଆର ଆନ୍ସର୍ଟା କ'ଣ ହେଇଯିବ? ଆମର ସି ହେଇଯିବ, tan A plus cot B। Next ଆମେ ମୁଭ୍ କରିବା 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Cos 60 minus theta plus dash equal to cos theta। ତେଣୁ ଆମର ଏଇଟା ଆନ୍ସର୍ କ'ଣ ହେଇଯିବ? 9 ନମ୍ବରର ଆମର ହେଇଯିବ B, cos 60 plus theta। ତାପରେ ଆମେ ମୁଭ୍ କରିବା 10 ନମ୍ବର। ତେଣୁ 10 ନମ୍ବର କ'ଣ ଦେଲା? ଗୋଟେ ସିଲିଣ୍ଡର ଆୟତନ 12,672 ଘନମିଟର, ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2112 ବର୍ଗମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ? ତେଣୁ ଏଇଟା ଆମର ଆନ୍ସର୍ କ'ଣ ହେଇଯିବ? ଆମର ଆନ୍ସର୍ ହେଇଯିବ ବି ବା 12 metre. Next 11 number. 11 number question କ'ଣ ଦେଲା? X square plus b x plus c equal to 0, bracket ଦେଇଛି a not equal to 0, ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ b square minus 2ac divided by a square ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ହେବ? ତ ଆମର କ'ଣ 11 ନମ୍ବର କରୁଛନ୍ତି। 11 ନମ୍ବର ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ। ବି ମାନେ କ'ଣ ହେଇଯିବ? Alpha square plus beta square ହେଇଯିବ। ନେକ୍ସଟ ଆମେ ମୁଭ୍ କରିବା 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? 4x square minus 2x plus 1/4 equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ଆମର ଆନ୍ସର୍ କେତେ ହେଇଯିବ? ସି ହେଇଯିବ, ମାନେ ଆମର 1/2 ହେଇଯିବ 12 ନମ୍ବର। ନେକ୍ସଟ ମୁଭ୍ କରିବା ଆମର 13 ନମ୍ବର। ତ୍ରିଭୁଜ ଏବିସିରେ ABC କୋଣର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରେ, BC equal to 5 centimetre, AB equal to 3 centimetre, AC equal to 4 centimetre ହେଲେ ଏଡିର ଦୈର୍ଘ୍ୟ କେତେ? ତେଣୁ ଆମର କ'ଣ 13 ନମ୍ବରଟା ଆନ୍ସର୍ କେତେ ହେଇଯିବ? ଅପସନ୍ ଏ ହେଇଯିବ, ମାନେ 1.5 ହେଇଯିବ, 1.5 ହେଇଯିବ। ନେକ୍ସଟ ଆମେ ମୁଭ୍ କରିବା 14 ନମ୍ବର। 14 ନମ୍ବର କ'ଣ ଦେଲା? ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ତେଣୁ 14 ନମ୍ବର ଆନ୍ସର୍ କ'ଣ ହେଇଯିବ ଆମର? ବି ହେଇଯିବ। ବି ମାନେ ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ତାପରେ ଆମେ ମୁଭ୍ କରିବା ଆମର 15 ନମ୍ବର। 15 ନମ୍ବର କ'ଣ ଦେଲା? Sine A plus B minus sine, sorry, sine alpha plus beta minus sine alpha minus beta. ଦେଖ, ଏଠି ମାଇନସ୍ରେ ସାଇନ୍ ଆଲଫା ମାଇନସ୍ ବିଟା ପକାଇବ, ତାପରେ ତାକୁ ବ୍ରାକେଟଟା ଖୋଲିଲେ ସାଇନ୍ଟା ଚେଞ୍ଜ ହେଇଯିବ। ତେଣୁ ଏଇଟା ଆମର କ'ଣ ହେଇଯିବ ଆନ୍ସର୍? 15 ନମ୍ବରଟା ଆମର ହେଇଯିବ C, 2 cos alpha into sine beta. Next 16 number କ'ଣ ଦେଲା? 15 ମିଟର ଦୀର୍ଘ ବିଶିଷ୍ଟ ଏକ ସିଡ଼ି ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ। ଯଦି ସିଡ଼ିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରିଥାଏ, ତେବେ କାନ୍ଥର ଉଚ୍ଚତା କେତେ? ତେଣୁ 16 ନମ୍ବରର ଆମର ଆନ୍ସର୍ଟା କ'ଣ ହେଇଯିବ ଆମର? 15 root 3 by 2 ବା ଅପସନ୍ ବି। ନେକ୍ସଟ ମୁଭ୍ କରିବା 17 ନମ୍ବର। 17 ନମ୍ବର କ'ଣ ଦେଲା? 2 x square minus 6 x plus 3 equal to 0। ସମୀକରଣ ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ନିର୍ଣ୍ଣୟ କର। 17 ନମ୍ବର ଆନ୍ସର୍ ଆମର କେତେ ହେଇଯିବ? ସି ବା 3 ହେଇଯିବ। 17 ନମ୍ବର, ସରି, 17 ନମ୍ବର ଆନ୍ସର୍ଟା ଆମର ହେଇଯିବ ଆମର ଏ ହେଇଯିବ, 2 2 ହେଇଯିବ। ନେକ୍ସଟ ଆମେ ମୁଭ୍ କରିବା 18 ନମ୍ବର। 18 ନମ୍ବର ଦେଲା କ୍ୱେଶ୍ଚନ୍, 3 8 13 18 ସମାନ୍ତର ପ୍ରଗତିରେ ଥିଲେ ଏହାର କେଉଁ ପଦଟି 78 ହେବ? ତେଣୁ ଆର ଆନ୍ସର୍ଟା ଆମର ହେଇଯିବ କେତେ? ଅପସନ୍ ଡି ବା 16ତମ ପଦ। ନେକ୍ସଟ ଆମେ ମୁଭ୍ କରିବା 19 ନମ୍ବର। 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ର ବର୍ଗପୃଷ୍ଠର କ୍ଷେତ୍ରଫଳ 440 ବର୍ଗ ସେଣ୍ଟିମିଟର। ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। ତେଣୁ 19 ନମ୍ବରଟା ଆମର ଆନ୍ସର୍ କେତେ ହେଇଯିବ? ଅପସନ୍ ଏ ବା 20 ସେଣ୍ଟିମିଟର। ନେକ୍ସଟ ଆମେ ମୁଭ୍ କରିବା 20। 20 କ'ଣ ଦେଲା ଯେ ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ବ୍ୟାସାର୍ଦ୍ଧ 7 ମିଟର ଓ ଉଚ୍ଚତା 10 ମିଟର। ତମ୍ବୁଟି ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ାର 2 ମିଟର ହେଲେ ଏଥିରେ କେତେ ନମ୍ବର କପଡ଼ା ଲାଗିବ? ତେଣୁ 20 ନମ୍ବରଟା ଆମର ଆନ୍ସର୍ କ'ଣ ହେଇଯିବ? Option B, 11 root over car 149 metre, B ହେଇଯିବ। ନେକ୍ସଟ ଆମେ ମୁଭ୍ କରିବା 21। 21 କ୍ୱେଶ୍ଚନ୍ କ'ଣ ଦେଲା? 4 x square minus 2 x plus k equal to 0। ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ କେ ର ମାନ କେତେ ହେବ? 21 ଆନ୍ସର୍ ଆମର କେତେ ହେଇଯିବ? ଅପସନ୍ ଡି ହେଇଯିବ, 4। ତାପରେ ଆମର 22, ନିମ୍ନ ମଧ୍ୟରେ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ତେଣୁ 22ଟା ଆମର କେତେ ହେଇଯିବ? ଅପସନ୍ ଆମର କେତେ ହେଇଯିବ? ସି ହେଇଯିବ। ଏଇଟା ଆମର ଦ୍ୱିଘାତ ସମୀକରଣ ନୁହେଁ। ନେକ୍ସଟ ଆମେ ମୁଭ୍ କରିବା 23। 23 କ'ଣ ଦେଲା? ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧର ଅନୁପାତ 2:3 ଏବଂ ସେମାନଙ୍କ ବକ୍ରପୃଷ୍ଠର କ୍ଷେତ୍ରଫଳର ଅନୁପାତ 5:3 ହେଲେ ଆୟତନର ଅନୁପାତ କେତେ ହେବ? 23ର ଆନ୍ସର୍ କେତେ ହେଇଯିବ ଆମର? Option B, 10:9। Next move କରିବା 24। 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ଭୂମିର ବହି ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ତେଣୁ 24ର ଆମର ଆନ୍ସର୍ଟା କେତେ ହେଇଯିବ? ଅପସନ୍ ସି, ମାନେ 7568 ବର୍ଗ ସେଣ୍ଟିମିଟର ହେଇଯିବ। ନେକ୍ସଟ ମୁଭ୍ କରିବା 25। ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ତେଣୁ ଏଇଟା କେଉଁଟି ଆମର ସମ୍ଭାବ୍ୟତା ହୋଇପାରିବ ନାହିଁ? ଏଇଟା ଆମର କେତେ ନମ୍ବର? 25। 25ର ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ହେଇଯିବ ବି, ମାନେ -1.5। ନେକ୍ସଟ ଆମେ ମୁଭ୍ କରିବା 26। ଗୋଟିଏ ବ୍ୟାଗରେ ପାଞ୍ଚଟି ଧଳା ବଲ୍, ଆଠଟି ଲାଲ ବଲ୍ ଓ ଚାରୋଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ତେଣୁ ଏଇଟା ଆମର କେତେ ନମ୍ବର? ଏଇଟା ହେଲା ଆମର 26। 26ର ଆନ୍ସର୍ କ'ଣ ହେଇଯିବ? Option D, 0.76। Next ଆମେ ମୁଭ୍ କରିବା 27। ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତିକ୍ରମେ କେତେ ହେବା ଦରକାର? ତେଣୁ 27 ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ହେଇଯିବ, 3 ସେକେଣ୍ଡ ହେଇଯିବ। ନେକ୍ସଟ ମୁଭ୍ କରିବା 28। ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତିତା ଉପପାଦ୍ୟ ଅଟେ? ତେଣୁ କେଉଁଟା ଆମର ଅଟେ? ଆମର ଏଇଟା କେତେ ନମ୍ବର? 28। ତେଣୁ 28ଟା କ'ଣ ହେଇଯିବ ଆମର? ଅପସନ୍ ସି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି।
ନେକ୍ସଟ ଆମେ ମୁଭ୍ କରିବା ଏବେ କେତେ ଆମର 29। 29 କ'ଣ ଦେଲା? 3 8 13 18 dot dot 253 ସମାନ୍ତର ପ୍ରଗତିର ଶେଷ ଆଡ଼ୁ 20ତମ ପଦଟି କେତେ ହେବ? ତେଣୁ 29ର ଆମର ଆନ୍ସର୍ କେତେ ହେଇଯିବ? ଅପସନ୍ ସି ହେଇଯିବ, 158 ହେଇଯିବ। ନେକ୍ସଟ ମୁଭ୍ କରିବା ଆମର 30। ଗୋଟେ ସମାନ୍ତର ପ୍ରଗତିରେ 18ତମ ପଦଟି 14ତମ ପଦଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ? ଏଇଟା ଆମେ କେମିତି କରିବା? ଏଇଟା ଆମେ କରିବା 18ରୁ 14। ଆମେ କ'ଣ କରିବା? 18ରୁ 14 ମାନେ 32 ଦେଇଛି ଟୋଟାଲ୍, ତେଣୁ ଆମେ 32 ଲେଖିଦେଲେ, ତାପରେ 18ରୁ 14 ଫେଡ଼ିଦେବା, କେତେ? 4, ସେଇଟାକୁ ହରିଦେବା। ତେଣୁ ଆମର କେତେ ହେଇଯିବ? ଏଟା 8 ହେଇଯିବ। ତେଣୁ ଆମର ଅପସନ୍ କେଉଁଟା ହେଇଯିବ? ଅପସନ୍ ଏ, 8 ହେଇଯିବ। ନେକ୍ସଟ ମୁଭ୍ କରିବା ଆମର 31। କସ୍ 15ର ମୂଲ୍ୟ କେତେ? ତେଣୁ ଏଇଟା ଆମର କେତେ ହେଇଯିବ? 31ଟା ଆମର ହେଇଯିବ ଅପସନ୍ ଡି ହେଇଯିବ। ତ ଡି ହେଇଗଲେ root 3 plus 1 divided by 2 root 2। Next move କରିବା ଆମର 32। 32ଟା କ'ଣ ଦେଲା? 32ଟା ଦେଲା, 32ଟା ଦେଲା କସ୍ 70 ପ୍ଲସ୍ କସ୍ 50ର ମୂଲ୍ୟ କେତେ? କସ୍ 70 ପ୍ଲସ୍ କସ୍ 50ର ମୂଲ୍ୟ କେତେ? ତେଣୁ ଏଇଟା ଆମର କ'ଣ ହେଇଯିବ? 32ର ଆନ୍ସର୍ଟା ଅପସନ୍ ଏ ହେଇଯିବ, କସ୍ 10 ଡିଗ୍ରୀ। ତାପରେ ଆମେ ମୁଭ୍ କରିବା ଆମର 33। ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ତେଣୁ 33ର ଆମର ଆନ୍ସର୍ କେତେ ହେଇଯିବ? ଆମର option B, 6 metre. Next move କରିବା 34। ଯଦି କାର ଘଣ୍ଟା ପ୍ରତି ବେଗ 50 କିଲୋମିଟର, ଯଦି ମନ୍ଦନର ପରିମାଣ 4.4 ମିଟର ସ୍ଲାସ୍ ବର୍ଗ ମିଟର ବର୍ଗ ସେକେଣ୍ଡ ହୁଏ, ତେବେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ତେଣୁ 34 ଆମର ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ବି ହେଇଯିବ, 3.16 ସେକେଣ୍ଡ ହେଇଯିବ 34ର। ନେକ୍ସଟ ମୁଭ୍ କରିବା 35। ତେଣୁ କ'ଣ ଦେଲା ଆମର କୋଶ୍ଚେନଟା? ABC equal to DCB equal to 90 degree, AC ଓ ବିଡିର ଛେଦବିନ୍ଦୁ ଓ ଏବଂ ଏସି ଲମ୍ବ BD, OC equal to 6 centimetre, OD equal to 4 ହେଲେ ଓବିର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ 35ର ଆମର ଆନ୍ସର୍ କେତେ ହେଇଯିବ? Option C. Next ଆମେ ମୁଭ୍ କରିବା 36। ଏ ତ୍ରିଭୁଜ ଏବିସିରେ ବିଏଚ୍ରେ ସମଦ୍ୱିଖଣ୍ଡକ ବିସିକୁ ଏମ୍ ବିନ୍ଦୁରେ ଛେଦ କରେ। AB is to AC 2 is to 3 O BC 15 centimetre ହେଲେ ବିଏମ୍ କେତେ ହେବ? ତେଣୁ 36 ନମ୍ବରଟା ଆମର କେଉଁଟା ହେଇଯିବ? ଅପସନ୍ ଆମର କ'ଣ ହେଇଯିବ? 36 ନମ୍ବରଟା ଅପସନ୍ ଆମର ଏ ହେଇଯିବ, 6 ସେଣ୍ଟିମିଟର ହେଇଯିବ। ତାପରେ ଆମେ ମୁଭ୍ କରିବା 37। ଗୋଟିଏ ସମାନ୍ତର ପ୍ରଗତିରେ T n equal to 5 n plus 1 ହେଲେ ଏସ୍ ଏନ୍ ନିର୍ଣ୍ଣୟ କର। ତେଣୁ 37 ଆମର ଆନ୍ସର୍ କେଉଁଟା ହେଇଯିବ? Option C, n by 2 whole into 7 plus 5 n। ତାପରେ ଆମେ ମୁଭ୍ କରିବା 38କୁ। 38ର କ'ଣ ଦେଲା କୋଶ୍ଚେନ୍? ଦୁଇଟି ରାଶିର ସମାନ୍ତର ମଧ୍ୟକ 13, ଯଦି ଗୋଟିଏ ରାଶି 28 ହୁଏ ତେବେ ଅନ୍ୟଟି କେତେ? ତେଣୁ ଏଇଟା ଆମର ଆନ୍ସର୍ଟା କେତେ ହେଇଯିବ? ଅପସନ୍ ସି, -2 ହେଇଯିବ। ନେକ୍ସଟ ମୁଭ୍ କରିବା 39। ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? ଏଇଟା ତ ପଢ଼ିଛ ଇଜିଟା। ତେଣୁ ଏଇଟା କ'ଣ ହେଇଯିବ ଆମର? ଅପସନ୍ ଏ, ବଢ଼ିଯିବ। ନେକ୍ସଟ ମୁଭ୍ କରିବା 40 ନମ୍ବର। 6 ମିଟର ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2 √3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ? ତେଣୁ 40 ନମ୍ବରଟା ଆମର କ'ଣ ହେଇଯିବ? ଆନ୍ସର୍ଟା ଅପସନ୍ ଏ ହେଇଯିବ। ଅପସନ୍ ଏ ମାନେ 60 ଡିଗ୍ରୀ ହେଇଯିବ। ନେକ୍ସଟ ଆମେ ମୁଭ୍ କରିବା 41। 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା 0.035 ହେଲେ ଖରାପ ଅଣ୍ଡା ସଂଖ୍ୟା ନିର୍ଣ୍ଣୟ କର। ତେଣୁ ଏଇଟା ଆମର କେତେ ହେଇଯିବ? 41ଟା ଆମର 14 ହେଇଯିବ, ଅପସନ୍ ଏ ହେଇଯିବ। ନେକ୍ସଟ ମୁଭ୍ କରିବା 42। ଅଧିବର୍ଷ ହେଉନଥିବା ଏକ ବର୍ଷର 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? 42, ଏଇଟା ଆମର ଆନ୍ସର୍ କେତେ ହେଇଯିବ? ଅପସନ୍ ଏ, 1/7। ତାପରେ ଆମେ ମୁଭ୍ କରିବା 43। 43 କୋଶ୍ଚେନଟା କ'ଣ ଦେଲା ଯେ ତ୍ରିଭୁଜ ଏବିସିରେ AC equal to 3 centimetre, AB equal to 4 centimetre, AD ଏର ସମଦ୍ୱିଖଣ୍ଡ ହେଲେ BD two DC କେତେ ହେବ? 43ଟା ଆମର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ମାନେ 4:3 ହେଇଯିବ ଆନ୍ସର୍। ନେକ୍ସଟ ମୁଭ୍ କରିବା 44। ABC ସମକୋଣୀ ତ୍ରିଭୁଜର AD BC କର୍ଣ୍ଣ ପ୍ରତି ଲମ୍ବ ହେଲେ AB square equal to ଡ୍ୟାସ୍ ହେବ। ତେଣୁ 44ଟା ଆମର କ'ଣ ହେଇଯିବ? ଅପସନ୍ ବି ହେଇଯିବ, ମାନେ BD into BC ହେଇଯିବ। ତାପରେ ମୁଭ୍ କରିବା 45। ପ୍ରଥମେ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? 45, 45ର ଆମର ଆନ୍ସର୍ଟା କ'ଣ ହେଇଯିବ? ଅପସନ୍ ଡି ହେଇଯିବ, 3025। ନେକ୍ସଟ ଆମେ ମୁଭ୍ କରିବା 46। ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ ଏମ୍, ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ତେଣୁ 46ର ଆମର ଅପସନ୍ଟା ଆନ୍ସର୍ଟା କ'ଣ ହେଇଯିବ? ଆମର ଡି ହେଇଯିବ, m plus n by 2। ତେଣୁ ଆମର ଯିବା 47। 47ଟା କ'ଣ ଦେଲା ଯେ ଗୋଟିଏ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 9 ସେଣ୍ଟିମିଟର, 12 ସେଣ୍ଟିମିଟର, 15 ସେଣ୍ଟିମିଟର, ଏହାର ଆୟତନ 648 ଘନ ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ତେଣୁ 47 ଆମର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ। 47 ଆନ୍ସର୍ ଅପସନ୍ ବି, 12 ସେଣ୍ଟିମିଟର। ତାପରେ ମୁଭ୍ କରିବା ଆମର 48। 48 କ୍ୱେଶ୍ଚନ୍ କ'ଣ ଦେଲା? 70 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତେଣୁ 48ଟା ଶୁଣ, ଏଇଟା ଗ୍ରେସ୍ ମାର୍କ ମିଳିବ ଯେହେତୁ ଆନ୍ସର୍ଟା ଦେଇନି। 880 ହେବ ଆନ୍ସର୍ଟା, ଏଇଟା ଗ୍ରେସ୍ ମିଳିବ, ଗ୍ରେସ୍ 48ଟା। ତାପରେ ଆମେ ମୁଭ୍ କରିବା ଆମର 49। ଏନଭାରମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବନା କେତେ? ତେଣୁ ଏଇଟା ଆମର କେତେ ହେଇଯିବ? ଆମର ଅପସନ୍ ସି ହେଇଯିବ, 3/11। ତାପରେ ଆମର ଲାଷ୍ଟ ନମ୍ବରକୁ ମୁଭ୍ କରିବା। ଗୋଟି ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ ତାକୁ କ'ଣ କୁହାଯାଏ? ତେଣୁ ଏଇଟା ଆମର କ'ଣ ହେଇଯିବ? ଅପସନ୍ ସି, ବେଗ କ୍ଷୟ ଦୂରତା। ଆଉ ଯଦି ତୁମେମାନେ ଚାହୁଁଛ ଯେ ଏହାର ଏକ୍ସପ୍ଲାନେସନ୍ ଆମେ ଦେଉ ବୋଲି, ତେଣୁ ତୁମେ ଆମ କମେଣ୍ଟ ବକ୍ସରେ କମେଣ୍ଟ କର, ଆମେ ଏକ୍ସପ୍ଲାନେସନ୍ ପାଇଁ ଆଉ ଗୋଟେ ଭିଡ଼ିଓ କରିବୁ। Thank you.